ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ କିଛିଟା ସିଲାବସ୍ ୱାଇଜ୍ ଆଉ କିଛିଟା କଣ୍ଟେଣ୍ଟ ଉପରେ ଡିସ୍କସନ୍ କରିଥିଲେ। ଆଜି ଆମେ ତା ପରଠୁ ଡିସ୍କସନ୍ କରିବା ଯାହା ଆମେ ପ୍ରିଭିୟସ୍ରେ ପଢ଼ିଥିଲେ, ଷ୍ଟାର୍ଟ କରିବା ତା ପରେ ପରେ। ଆଉ ଯେଉଁମାନେ ଦେଖିନ ପ୍ରିଭିୟସ୍ରେ କ'ଣ ହେଇଥିଲା, ଏଇ କ୍ଲାସ୍ ଆସିବା ପୂର୍ବରୁ ପ୍ଲିଜ୍ ସମସ୍ତେ ଫାଷ୍ଟ ଯାଇକି ସେ ଭିଡ଼ିଓକୁ ଦେଖ, ପ୍ଲେଲିଷ୍ଟରେ ପଡ଼ିଛି, ତାପରେ ଏଠିକି ଆସ। କାରଣ ମୁଁ କହୁଛି MS officer ସବୁ ଭିଡ଼ିଓ ସମସ୍ତଙ୍କ ସାଙ୍ଗରେ ଇଣ୍ଟରଲିଙ୍କ ରହିବ। ସେଥିପାଇଁ ତମେ ଯଦି ଡାଇରେକ୍ଟ ଏଠିକି ଆସି କ୍ଲାସ୍ କରୁଛ, ଦେନ୍ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ସମସ୍ତେ ପ୍ରିଭିୟସ୍ ଭିଡ଼ିଓ ଫାଷ୍ଟ ଦେଖିକି ଆସ। ଓକେ, ଯେମିତି ଡିସ୍କସନ୍ ଆମର ଚାଲିଥିଲା, ଆମେ ସିଲାବସ୍ ଉପରେ ଡିସ୍କସନ୍ କରୁଥିଲେ, ଆମେ କ'ଣ କ'ଣ ପଢ଼ିବା। ତାହେଲେ ଏବେ ଆମେ ସିଲାବସ୍ ଉପରେ ଡିସ୍କସନ୍ କରିବା MS officer. First ଆମେ ଡିସ୍କସନ୍ କରିବା MS Excel ଉପରେ, MS ଏକ୍ସେଲର ସିଲାବସ୍ ଉପରେ। ଅଲରେଡ଼ି ମୁଁ କହିସାରିଛି, MS ମାନେ ମାଇକ୍ରୋସଫ୍ଟ ଏକ୍ସେଲ। MS Excel ଉପରେ କ'ଣ ଆମେ ଡିସ୍କସନ୍ କରିବା, କ'ଣ ପଢ଼ିବା? MS ଏକ୍ସେଲରେ ଆମେ ପଢ଼ିବା କ'ଣ? MS ଏକ୍ସେଲରେ କ'ଣ ବେନିଫିଟ୍ ଅଫ୍ MS Excel, କ'ଣ MS Excel କାହିଁକି ଆମେ ୟୁଜ୍ କରନ୍ତି, ତାର ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ, ଆଉ କ'ଣ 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 ଫର୍ମୁଲା ଆମେ ସେଥିରେ ୟୁଜ୍ କରିବା, ଡିଫରେଣ୍ଟ ଟାଇପ୍ ଅଫ୍ ଫର୍ମୁଲା ଆମର ଅଛି। ତାପରେ ଆମେ କ'ଣ ଡିସ୍କସନ୍ କରିବା? ତାପରେ ଆମେ ଡିସ୍କସନ୍ କରିବା ଆମର MS word. MS ୱାର୍ଡ଼ରେ ଆମେ କ'ଣ କ'ଣ ପଢ଼ିବା, କ'ଣ ପଢ଼ିବାନି, ଆଉ ତାପରେ ଆମେ MS power point ଉପରେ ବି ଡିସ୍କସନ୍ କରିବା। ଓକେ, ତାହେଲେ ଏଇଠି ତମେ ଦେଖିପାରୁଥିବ course content of MS Excel. MS ଏକ୍ସେଲର କୋର୍ସରେ ଆମେ କ'ଣ ପଢ଼ିବା? ଫାର୍ଷ୍ଟ ଆମେ ପଢ଼ିବା ଇଣ୍ଟ୍ରୋଡକ୍ସନ୍ ଅଫ୍ ଏକ୍ସେଲ। ଏକ୍ସେଲର ଇଣ୍ଟ୍ରୋଡକ୍ସନରେ କ'ଣ ରହିବ କି ଏକ୍ସେଲର ଇଣ୍ଟରଫେସ୍ ବା ଏକ୍ସେଲର ୱିଣ୍ଡୋଜ ଉପରେ, ଏକ୍ସେଲର ଯେଉଁ ସ୍କ୍ରିନ୍ଟା ତମେ ଦେଖିବ ତାହାର ସବୁ ଜିନିଷ, କି ଏକ୍ସେଲରେ ସେଲ୍ କ'ଣ, ଟ୍ୟାବ୍ କାହାକୁ କୁହନ୍ତି, ଇଣ୍ଟରଫେସ୍ କାହାକୁ କୁହନ୍ତି, ରୋ କାହାକୁ କୁହନ୍ତି, କଲମ କାହାକୁ କୁହନ୍ତି, ସବୁ ଜିନିଷ ଆମେ ଇଣ୍ଟ୍ରୋଡକ୍ସନ୍ ଅଫ୍ ଏକ୍ସେଲରେ ପଢ଼ିବା। ନେକ୍ସଟ ଆମେ କ'ଣ ପଢ଼ିବା? ଫର୍ମାଟିଂ ଏକ୍ସେଲ ୱାର୍କବୁକ୍, ମାନେ ଏକ୍ସେଲର ଫର୍ମାଟିଂ ବିଷୟରେ ପଢ଼ିବା। ଫର୍ମାଟିଂ କ'ଣ? ତମମାନେ କହିବ, ସାର୍ ଆପଣ ୱାର୍ଡ଼ ଗୋଟେ କହିଦେଲେ ଫର୍ମାଟିଂ, ବଟ୍ ଫର୍ମାଟିଂ ମାନେ କ'ଣ? ବାବାରେ, ଫର୍ମାଟିଂ ମାନେ ହେଉଛି କ'ଣ? ଗୋଟେ ଜିନିଷକୁ ଫର୍ମାଟ କରିବା। ଫର୍ମାଟ ମାନେ ଚେଞ୍ଜେସ୍ ଆଣିବା ବା ଏଡିଟ୍ କରିବା। ଗୋଟେ ଜିନିଷକୁ ଆମେ ଯଦି ଏଡିଟ୍ କରିବା, ତାର ଷ୍ଟାଇଲ ଚେଞ୍ଜ କରିବା, ତାକୁ ଆମେ କମ୍ପ୍ୟୁଟର ଭାଷାରେ କୁହନ୍ତି ବା ଟେକ୍ନିକାଲ ଲାଙ୍ଗୁଏଜରେ କୁହନ୍ତି ଫର୍ମାଟିଂ। ଓକେ, ତାହେଲେ ଫର୍ମାଟିଂ ଅଫ୍ ଏକ୍ସେଲ ଆମେ କ'ଣ କ'ଣ ପଢ଼ିବା, କେମିତି ଆମେ ଏକ୍ସେଲକୁ ଓପନ୍ କରିବା, କେମିତି ସେଭ୍ କରିବା, ସେଭ୍ ଆଜ୍ କେମିତି କରିବା, ଫଣ୍ଟ ସାଇଜ୍ କେମିତି ବଢ଼େଇବା, ଫଣ୍ଟ ଷ୍ଟାଇଲ କେମିତି ଦେବା, font colour, font background colour, bold, italic, underline, ଆ ବିଷୟରେ ଆମେ ପଢ଼ିବା। ନେକ୍ସଟ ଆମେ କ'ଣ ପଢ଼ିବା? Calculation with function. ତମମାନେ ଜାଣିଛ କି ଏକ୍ସେଲରେ ବହୁତ ଗୁଡ଼ାଏ ଫର୍ମୁଲା ଅଛି। ସମସ୍ତେ ଏଥିପାଇଁ ଏକ୍ସେଲକୁ ଡରନ୍ତି କି ସାର୍ ଏକ୍ସେଲ ବହୁତ ଗୁଡ଼ାଏ ଫର୍ମୁଲା ଅଛି, ଜମା ବି ସାର୍ ହବନି। କିନ୍ତୁ ମୁଁ ଆଜି ତମକୁ କହୁଛି, ତମେ ମୋ ସାଙ୍ଗରେ ଯୋଡ଼ି ହୁଅ। ଏକ୍ସେଲ ଯେତେବେଳେ ସରିଯିବ ନା, ତମକୁ ଏକ୍ସେଲ ଲାଗିବ ଏକ୍ସେଲ କିଛି ନୁହଁ। ହେଲା, ଯେତେ ତମକୁ ଲାଗୁଛି ଏଇଟା ଗୋଟେ ବହୁତ ଭାଷ୍ଟ ସବଜେକ୍ଟ, ସେମିତି କିଛି ନୁହଁ, ବହୁତ ଇଜି ହେଲା। ସେଥିପାଇଁ ଆମେ କ'ଣ ପଢ଼ିବା? Calculation with function. କାଲକୁଲେସନରେ different type of formula ଦେଖିବା, ଫଙ୍କସନ୍ ବିଷୟରେ ଜାଣିବା, କେଉଁ ଫଙ୍କସନ୍ କାହା ପାଇଁ ୟୁଜ୍ ହୁଏ, କେଉଁ ଫର୍ମୁଲା କ'ଣ ପାଇଁ ୟୁଜ୍ ହୁଏ, ଡିଫରେଣ୍ଟ ଟାଇପ୍ ଅଫ୍ ଦେଖିବା। ତାପରେ ଆମେ କ'ଣ ଦେଖିବା? ସର୍ଟ ଆଣ୍ଡ ଫିଲ୍ଟର ଡାଟା। ଡାଟାକୁ ଆମେ କେମିତି ସର୍ଟ କରିବା, କେମିତି ଫିଲ୍ଟର କରିବା, ଡାଟାକୁ ଆମେ କେମିତି ରେକର୍ଡ କରିବା, କେମିତି ରିମୁଭ୍ କରିବା, କେମିତି ଡୁପ୍ଲିକେଟ୍ ରିମୁଭ୍ କରିବା, ଡିଫରେଣ୍ଟ ଟାଇପ୍ ଅଫ୍ ଆମେ ଦେଖିବା। ନେକ୍ସଟ ଆମେ କ'ଣ ଦେଖିବା? ନେକ୍ସଟ ଚାର୍ଟ କି ଭିଜୁଆଲାଇଜେସନ୍, ଡାଟାକୁ ଆମେ କେମିତି କରିପାରିବା। ଭିଜୁଆଲାଇଜେସନ୍ ମାନେ କ'ଣ? ଗୋଟେ ଡାଟା ମୋ ପାଖରେ ଅଛି, ସେ ଡାଟାକୁ ମୁଁ ଚାହୁଁଛି ଗୋଟେ ଚାର୍ଟ ହିସାବରେ ଆଣିବା ପାଇଁ। That is called visualization. Means ଗୋଟେ ନ୍ୟୁମେରିକ୍ ଡାଟାକୁ ଗୋଟେ ପିକ୍ଚରିଆଲ ଭ୍ୟୁରେ ଦେଖେଇବାକୁ କୁହନ୍ତି ଭିଜୁଆଲାଇଜେସନ୍। ନେକ୍ସଟ କ'ଣ ପଢ଼ିବା? Next analyse of data. Already ମୁଁ କହିସାରିଛି, ଡାଟାକୁ ଆନାଲାଇଜ୍ କରିବା। ନେକ୍ସଟ କ'ଣ? ଏଗୁଡ଼ା ବି ଟିକେ ଟିକେ ଆମେ ଦେଖିବା। ନେକ୍ସଟ ଆମର ଆସିଲା MS Word. MS ୱାର୍ଡ଼ରେ କ'ଣ କ'ଣ ପଢ଼ିବା? MS ୱାର୍ଡ଼ରେ ଆମେ ପଢ଼ିବା କ'ଣ? ସେମ୍ ଜିନିଷ କି ଫର୍ମାଟିଂ, ଟେକ୍ସଟ ବେସିସ୍, ଆଲାଇନମେଣ୍ଟ, ସବୁକିଛି ସେମ୍ ଜିନିଷ ପଢ଼ିବା। ଫର୍ମାଟିଂ ପଢ଼ିବା, ୱାର୍କିଂ ୱିଥ୍ ଅବଜେକ୍ଟ, କେତେ ଚାର୍ଟ, ନମ୍ବର, ଡେଟ୍, ଏଇସବୁ ଅବଜେକ୍ଟ ଉପରେ ଆମେ ପଢ଼ିବା। ତାପରେ ଆମର କ'ଣ PPT, ପିପିଟିରେ ବି ସେମିତି ସେମ୍ ଜିନିଷ ଆମେ ପଢ଼ିବା। ଓକେ, ତାହେଲେ ନେକ୍ସଟ ଭିଡ଼ିଓରୁ ଆମେ ଷ୍ଟାର୍ଟ କରିଦେବା ଏକ୍ସେଲ କ'ଣ, ଏକ୍ସେଲ କ'ଣ, ପାୱାର ପଏଣ୍ଟ କ'ଣ, ୱାର୍ଡ଼ କ'ଣ, ସବୁ ବୁଝିବା। ତାହେଲେ ଏଇ ଭିଡ଼ିଓରେ ସିଲାବସ୍ ତମମାନେ ଜାଣିଲ, କମ୍ପ୍ଲିଟଲି ସିଲାବସ୍ ଆମେ କ'ଣ କ'ଣ ପଢ଼ିବା। ଓକେ, ତାହେଲେ ଧନ୍ୟବାଦ।